କଟକରେ ପୁଣି ନକଲି ଦୃଶ୍ୟ। ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ମାଲଗୋଦାମରୁ ନକଲି ମସଲା ଠାବ। 20 କ୍ୱିଣ୍ଟାଲ ଅପମିଶ୍ରିତ ଲଙ୍କା, ହଳଦୀ, ଧନିଆ ପାଉଡର, ଖଡ଼ଗପୁରୀ ମିକ୍ସ ମସଲା ଠାବ କରାଯାଇଛି। ଉଭୟ କମିଶନରେଟ୍ ପୋଲିସ ଏବଂ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉରେ ଏଭଳି ନକଲି ସାମଗ୍ରୀ ଠାବ ହୋଇଛି। ସବୁ ଗୁଣ୍ଡରେ ଚାଉଳ, ରଙ୍ଗ, କେମିକାଲ ମିଶାଉଥିବା ଅଭିଯୋଗ ହୋଇଥିଲା। ଉକ୍ତ ବ୍ୟବସାୟୀ ଜଣକ ହେଉଛନ୍ତି ଅରୁଣ କୁମାର ଗନ୍ତାୟତ। ଅନେକ ବର୍ଷ ଧରି ମାଲଗୋଦାମରେ ଖୁଲମଖୁଲା କରୁଥିଲେ ବ୍ୟବସାୟ। ତେବେ ଜବତ ନକଲି ସାମଗ୍ରୀର ମୂଲ୍ୟ 50 ଲକ୍ଷ ଟଙ୍କା ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଜବତ ସାମଗ୍ରୀକୁ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ଚାଉଳ ମିଶିଲା।
ନାଇଁ, ଟିକେ ରାଗ କମେଇଦେଲା ଆଉ ନା କ'ଣ? ହଁ, କ'ଣ କରିବା? ଗଞ୍ଜେଇ ଫଞ୍ଜେଇ, ଗଞ୍ଜେଇ ଫଞ୍ଜେଇ।
ଆଜି ମାଲଗୋଦାମ ଆଇଆଇସି ରଜନୀକାନ୍ତ ଦାସ ବିଶେଷ ସୂତ୍ରରୁ ଖବର ପାଇଲେ କି ମାଲଗୋଦାମ ଅଞ୍ଚଳରେ ଗୋଟେ ଅପମିଶ୍ରଣ ୟୁନିଟ୍, ଯେଉଁଟା କହୁଛି କାରଖାନା, ଗୋଟେ ଜଣେ ଅରୁଣ କୁମାର ଗନ୍ତାୟତ ବୋଲି ତାଙ୍କର କରୁଛନ୍ତି। ବିଭିନ୍ନ ହଳଦୀ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଅନ୍ୟାନ୍ୟ ମସଲା ସବୁ, ସେଥିରେ ବିଭିନ୍ନ ହାନିକାରକ ରଙ୍ଗ, ଚାଉଳ ଏସବୁକୁ ମିଶେଇ କରି ଏଟାକୁ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ଆମର ମାଲଗୋଦାମ ଆଇଆଇସି ଏବଂ ଅନ୍ୟାନ୍ୟ ଆମର ତାଙ୍କର ଅଫିସର୍ସ ମାନେ ଏବଂ ଏହା ସହିତ ଆମର ଫୁଡ଼୍ ସେଫ୍ଟି ଅଫିସର ଆମର ସିଏମ୍ସିର, ସେମାନେ ଆସିକି ଗୋଟେ ଜଏଣ୍ଟ ରେଡ୍ ଆମର ଏଠି କରାଯାଇଛି। ଆଉ ଆମେ ବହୁତ ପରିମାଣର ସାମଗ୍ରୀ, ଯେଉଁଟାକି ଅପମିଶ୍ରଣ ସାମଗ୍ରୀ, ଏହା ସହିତ ରଙ୍ଗ, ଯେଉଁଟାକି ହାନିକାରକ ରଙ୍ଗ ଏବଂ ତାଙ୍କର ଏସବୁ ଜିନିଷ ଗୁଡ଼ାକ ଆମେ ଏଠି ରିକଭରି କରୁଛୁ। ଏମାନେ ଯେତେବେଳେ ମଝିରେ ଫ୍ରିକ୍ୱେଣ୍ଟଲି ରେଡ୍ ବି ଚାଲିଥିଲା, କିଛି ବନ୍ଦ ବି କରିଦେଇଥିଲେ, ଏବେ ପୁଣି ଷ୍ଟାର୍ଟ କରୁଥିଲେ। ତେଣୁ ଏ ରେଡ୍ ଆମେ ପାଖାପାଖି ଅନ୍ଦାଜ କରୁଛୁ ଯେ ମାସେ 2 ମାସ ତଳୁ ହିଁ ଷ୍ଟାର୍ଟ କରିଛନ୍ତି ଏଇଟା।
ଲଙ୍କାଗୁଣ୍ଡ ପଡ଼ିଯାଇଛି ତ। ହଁ, କୁହନ୍ତୁ। ଅରୁଣ କୁମାର ଗନ୍ତାୟତ ବା।
ହଁ, କ'ଣ ହେଲା କହିଲ? କେମିତି ଏଇଟାକୁ ମିଶଉଥିଲ ସବୁ?
ଏଇ ତ ଖୁଦ ପକେଇକିନା, ଖୁଦ ପକେଇ ବସୁଥିଲି ଆଉ କ'ଣ।
ଖୁଦ ପକେଇକି କରୁଥିଲ? କ'ଣ କେତେ ଖୁଦ କେତେ ମିଶଉଥିଲ କେମିତି?
କିଲୋକରେ 100 150 ଗ୍ରାମ ଖୁଦ ଦିଏ।
କେତେ ଟଙ୍କା ବିକ୍ରି କରୁଥିଲ କେଜିରେ? ଗୋଟେ କେଜିରେ କେତେ ମିଶଉଥିଲ?
ଗୋଟେ କିଲୋରେ 100 ଗ୍ରାମ, 200 ଗ୍ରାମ ମିଶେ।
କ'ଣ ମିଶଉଥିଲ?
ଖୁଦ।
କାହିଁକି ମିଶଉଥିଲ?
ରେଟ୍ ପତା ପଶୁନଥିଲା ବୋଲି।
ଆଉ ସେ ଯୋଉ ରଙ୍ଗ କୋଉଠୁ ଆଣୁଥିଲ?
ରଙ୍ଗ ସେ ଆଣିକିନା ମୁଁ କଲର୍ ଲଙ୍କାଟା ତା ଦେହରେ ପକେଇଦିଏ, ଅଳ୍ପ ପକେଇଦେଲେ ହେଇଯିବ।
ସେ କଲର କେତେ ଟଙ୍କା ନେଉଥିଲା? କଲରଟା ଆଣୁଥିଲ?
80 ଟଙ୍କା ନେଉଥିଲା।
ହଁ, ସେ 80 ଟଙ୍କାର ଜିନିଷଟା କେତେ କିଲୋରେ ପକେଇଥିଲ?
ସେଇଟା 20-30 କିଲୋରେ 100 150 ଖଣ୍ଡେ ପକେଇଦେଲେ ହେଇଯିବ।
ପୁରା ହେଇଯାଇଥିଲା। ଆଉ ଚାଉଳ ତା ଦେହରେ କେତେ ମିଶୁଥିଲା?
ସିଏ ତାର ଅଲରେଡ଼ି ଚାଉଳ ଫାଉଳ ମିଶିକି ଥାଏ।
ଏ ଚାଉଳ
କେତେ ଦିନ ହେଲାଣି ଚଲେଇଥିଲେ?
ଏ ହେଇଗଲାଣି 5-6 ବର୍ଷ ହେଇଗଲାଣି।
5-6 ବର୍ଷ
6 ବର୍ଷ ହେଲାଣି କରୁଥିଲ। କୁଆଡ଼େ କୁଆଡ଼େ ସବୁ ଦେଇଛ?
ଏଇଠି ଯାହା ଆସନ୍ତି ଏଇଠି ନିଅନ୍ତି।
କେତେ ଟଙ୍କା କିଲୋ କେତେ ସବୁ ବିକ୍ରି କରୁଥିଲ?
ସେମିତିଆ ରେଟ୍ରେ ହଳଦୀ ଆଜ୍ଞା 150 ଟଙ୍କା ବିକେ, ଲଙ୍କା 180, 170।
ଏବେ ବେପାର ଚାଲିଛି ନା?
ଆଜ୍ଞା।
ଭଲ ଚାଲେ ବେପାର?
ସେଇଭଳିଆ।
ଆଉ କରିବ ନା ନାଇଁ?
ଆଉ କରିବି କ'ଣ ଏମିତିଆ ପୁଣି ଜମେଇବି?
ଆପଣ ଏ କମ୍ପାନୀର ମାଲିକ?
ଆଜ୍ଞା।
ଆଉ କରିବ ନା ନାଇଁ?
ଆଉ କରିବି କ'ଣ, ଏମିତିଆ ଲୋକ ଜମେଇବି?
ଆଉ କ'ଣ କରିବ?
ଛାଡ଼ିଦେବି ଏ ବେପାର।
କାହିଁକି?
ଆଉ କ'ଣ କରିବି?
ଲୋକଙ୍କର ଦେହ ଖରାପ ହବ ଆପଣ ଜାଣିଛନ୍ତି, କେମିତି ମିଶଉଥିଲେ?
ହେଲା ତ, ଭୁଲ ତ ହେଇଗଲା ଆଜ୍ଞା, ଆଉ କ'ଣ କରିବା ଆଉ?
ଆଉ ତମେ ଏମିତି ଟିକେ ଶୁଣ ଶୁଣ।
ଆଜ୍ଞା।
ଏଇଗୁଡ଼ା ଖାଇଲେ ଲୋକଙ୍କ ଦେହ ଖରାପ ହବ, ତମେ କାହିଁ ଏମିତି କାମ କର?
ଆଜ୍ଞା କ'ଣ କରିବା, ପେଟ ପୋଷିବା ପାଇଁ ଏଠି କମ୍ ରେଟ୍ରେ ନଦେଲେ ଲୋକ ନେବେନି।
ବଡ଼ ପିଲା ଲୋକ।
ତେଣୁକରି ଭୁଲ ତ ହେଇଯାଇଛି।
ଆଉ ତମେ ପେଟ ପୋଷ
ନାଇଁ, ସେ ତ ଦେଖନ୍ତୁ, ଇଏ ଯେଉଁଟା ପୁରା ଇଏ ପିଓରଲି କେସ୍ ଅଫ୍ ଆଡଲ୍ଟରେସନ୍। ଏଥିରେ ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ଗୋଟେ କରୁଛି, ଆଉ ଗୋଟେ କରୁଛି ବେସନ, ଯେଉଁଥିରେ କି ଏଇଟା ବ୍ରାଣ୍ଡିଂ ତାର କିଛି ନାହିଁ, ଇଏ ଆଡଲ୍ଟରେସନ୍ କେବଳ, ଯିଏକି ସେଥିରେ କିଲେରେ ହାରାହାରି ସିଏ ତାର କନଫେସ୍ ହେଉଛି 250-300 ମିଶାଉଛି ଚାଉଳ ଗୁଣ୍ଡ, ଯେଉଁଟାକି ପୁରା ସବଷ୍ଟାଣ୍ଡାର୍ଡ଼ ଚାଉଳ, ପୋକରା ଚାଉଳ ଶସ୍ତାରେ ଆଣୁଛି, ଯାହାଦ୍ୱାରା କି ରେଟ୍ଟା କମିଯିବ। ଏବଂ ମେନ୍ ଜିନିଷ ହେଲା କଲର୍ ମିଶାଉଛି।
ଯେଉଁ କଲରିଂ ଏଜେଣ୍ଟ ମିଶାଉଛି, ସେଇଟା ହେଉଛି ହାଇଲି ଡେଞ୍ଜରସ୍, ଏକଦମ କାର୍ସିନୋଜେନିକ୍, ଯେଉଁଟାକି କ୍ୟାନ୍ସର ପାଇଁ ମଧ୍ୟ ଏଇଟା ଦାୟୀ। ଆଗାମୀ ପଦକ୍ଷେପ ହେଉଛି, ଆମେ ଆମର ସାମ୍ପୁଲ୍ ନେଇଗଲୁ, ବିଭିନ୍ନ 5ଟା ଯେଉଁ ଭେରାଇଟିର ସାମ୍ପୁଲ୍ ନେଲୁ, ଆମ ଫୁଡ଼୍ ସେଫ୍ଟି ଲାବୋରେଟୋରୀକି ଏଇଟା ଆମେ ପଠାଇବୁ। ତା'ର ଭାଗମାପ ଏବଂ କ'ଣ ଅଛି ଆଡଲ୍ଟରେସନ୍, ସେ ରିପୋର୍ଟ ଆସିବ। ରିପୋର୍ଟ ଆସିଲେ ଆମେ ଆମର FSSAI act ଅନୁସାରେ ଆମେ କେସ୍ କରିବୁ ଏବଂ ପୋଲିସ ତା'ର ତା ବାଟରେ ଯିବ। କମିଶନରେଟ୍ ପୋଲିସ ସେ ତା'ର ଯାହା ଧାରାରେ ସେ କେସ୍ କରିବେ।